ସରି, ପନିର ହାଇଦ୍ରାବାଦୀ। ଦେଖୁନ୍, ଏଥିଲାଗି ମୁଇଁ କଢ଼େଇରେ ତେଲ ବସେଇ ଦେଇଛେଁ। ବେଶୀକିରି ଘିଅରେ କରସନ୍, ଭଲ୍ ଘିଅ, ଗୁଆ ଘିଅରେ। ଗୁଆ ଘିଅ ମୁଇଁ ନାଇଁ ଖାଏ, ହେଥିଲାଗି ତେଲରେ କରିଛେଁ। ଆପଣଙ୍କର ଇଚ୍ଛା, ଘିଅ ବି ଦେଇପାରିବେ। ଆଉ ଏଥିରେ ଦେଇଦେମା ଟିକେ ଜିରା। ସବୁ ରେଡ଼ି କରିଦେଇଛେଁ, ବହୁତ ଜଲ୍ଦି ଝଟପଟ ହେଇଯିବା। ଟିକେ ବାଇ ଜଷ୍ଟ ଜିରା ଟିକେ। ଜିରା ଫୁଟିଗଲାନ ଦେଖୁନ୍। ଆଉ ଏଥିରେ ଦେଇଦେମା ଟିକେ ବାଇ, ମାନେ ଗୋଟେ ତେଜପତ୍ର। ବଡ଼ ଇଲାଚି ଗୋଟେ, ଡାଲଚିନି ଟିକେ, ହେତ୍କି ଆମର ମାନେ ଗୋଟା ମସଲା ଭିତରେ ହେତ୍କି ଦେମା। ତାପରେ ଦେଇଦେମା ଏଥିରେ କଲର୍ ଆଇସି ଚିନି ଟିକେ। ଜଷ୍ଟ ଟିକେ ବି ଚିନି ଦେଖିପାରୁଥିବେ। ମୁଁ ବାର ବାର ବନ୍ଦ କରୁଛେଁ, କାହିଁକି ବେଲେ କଢ଼େଇ ପୁରା ପୋଡ଼ି ଯାଉଛେ, ପୋଡ଼ିଯିବା ମସଲା ସବୁ। ଚିନିକେ ଟିକେ ମେଲ୍ଟ ହେବାର୍ ଲାଗି ଦେମା। ମେଲ୍ଟ ହେଇଗଲା, କଲର୍ ବଢ଼ିଆ ଆସ୍ବା ଦେଖିବେ। ଆଉ ଏଥିରେ ଦେମା ଟିକେ ଆମର କଲର୍ ଲାଗି ଏକା ମିର୍ଚା ଗୁଣ୍ଡ। ତାପରେ ଯେତ୍କି ଦରକାର ଦେଇଦେମା ହଳଦୀ। ଏସବୁକେ ମିଶେଇ ଦେମା। ଆଉ ଇହାଦେ ଭାଜମା ଆମେ ପିଆଜ। ପୁରା ହାଇଦ୍ରାବାଦରେ ଯେନ୍ତା ବନାସନ୍, ପୁରା ହାଇଦ୍ରାବାଦୀ ଷ୍ଟାଇଲରେ କରୁଛେଁ ଆମର୍ ପନିର ହାଇଦ୍ରାବାଦୀ। ହେନ୍ତେ ତ ପନିର ହାଇଦ୍ରାବାଦୀ କରସନ୍ ରେଷ୍ଟୁରାଣ୍ଟ ମାନକୁ, କିନ୍ତୁ ଟିକେ ଅଲଗା ଷ୍ଟାଇଲରେ କରସନ୍, ମୁଇଁ ଅଲଗା ଷ୍ଟାଇଲରେ କରୁଛେଁ। ଅଲଗା ଷ୍ଟାଇଲରେ ମାନେ ପୁରା ହାଇଦ୍ରାବାଦୀ ଷ୍ଟାଇଲରେ କରୁଛେଁ, ବାକି ଘିଅ ଜାଗାରେ ତେଲ ଦେଇ ଦେଇଛେଁ, ହେତ୍କି ଫରକ ଏ। ପିଆଜ ଟିକେ ଭାଜି ହେଇ ଆଏବା। ତାପରେ ଏଇଟା ଦେଖୁନ୍, ମୁଇଁ ମସଲା ବାଟି ଆନିଛେଁ। କାଣା କାଣା ଦେଇଛେଁ ଏଥିରେ? ମୁଇଁ ଦେଇଛେଁ ଟମାଟୋ, ପିଆଜ, ଲେସୁନ, ଅଦା, ମିର୍ଚା, ଇ ସବୁକେ ତେଲରେ ଭାଜି ଦେଇଛେଁ, ଟିକେ ତାୱାରେ ଭାଜି ଦେଇଛେଁ। ଆଉ ଭାଜିକିରି ଗ୍ରାଇଣ୍ଡ କରି ଆନିଛେଁ। ଆମର୍ ପିଆଜ ବି ଭାଜି ହେଇଗଲାନ, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକ ଭାଜବେ। ହଳଦୀ ଆଗ ନାଇଁ ଦେବାର୍ କଥା, ହରବରେକି ଦେଇଦେଲି, ବାକି କିଛି ଅସୁବିଧା ନାଇଁ। ହଳଦୀ ନାଇଁ ପୁଡ଼ବାର୍ କଥା, ନାଇଁ ପୁଡ଼ିବି। ଏଇଟା ହେଇଗଲାନ। ଇହାଦେ ଦେଇଦେମା ଆମର୍, ସରି, ଆମର୍ ମେଥି, ଫ୍ରେଶ୍ ମେଥି। ବାରିଆଡ଼େ ଏତ୍କି ନ ବାହାରିଲା ମେଥି ଶାଗ୍, ଫ୍ରେଶ୍ ମେଥି ଟିକେ ଦେଇଦେବେ। କସୁରୀ ମେଥି ବି ଦେଇପାରବେ, ବାକି କସୁରୀ ମେଥିର ସେଣ୍ଟ ମୋତେ ଟିକେ ଭଲ୍ ନାଇଁ ଲାଗେ। ଫ୍ରେଶ୍ ମେଥି ହିଁ ବେଶୀ ୟୁଜ୍ କରସନ୍ ହାଇଦ୍ରାବାଦରେ, ଯେନ୍ମାନେ ପ୍ରପର୍ ହିସାବରେ ବନାସନ୍ ପନିର ହାଇଦ୍ରାବାଦୀ। ତାପରେ ଦେଇଦେମା ଏଥିରେ ଟିକେ ଧନିଆ ପତ୍ର। ଧନିଆ ପତ୍ର ବି ଟିକେ ଭାଜି ହେଇଗଲା। ଇହାଦେ ଦେଇଦେମା ଆମେ ଯେନ୍ ମସଲା ଗ୍ରାଇଣ୍ଡ କରି ଆଣିଥିଲା, ସବୁ ଦେଇଦେମା। ମସଲା ତ ନୁହେଁ ଏଇଟା, ତାମାନେ ସବୁ ଆମର ଅଦା, ଲେସୁନ, ମିର୍ଚା, ପିଆଜ, ଟମାଟୋ ଏତ୍କି ଯେନ୍ ଗ୍ରାଇଣ୍ଡ କରି ଆଣିଥିଲା, ଏଇଟାକେ ଦେଇଦେମା ଆଉ ଟିକେ ଭଲ୍ କରି ଭାଜମା। ପୁରା ଭଲ୍ କରି ଭାଜବେ। ଆଉ ଦେମା ଇହାଦେ ଏଥିରେ ଆମେ ଧନିଆ ପାଉଡ଼ର ଗୋଟେ ଚାମଚ, ଦେଖୁନ୍ ଛୋଟ ଚାମଚରେ। ଘରର୍ ଲାଗି କମ୍ କରୁଛେ ନା, ବେଶୀ ଦେବାର ଦରକାର ହିଁ ନାଇଁନ।
ହେଡ଼କି ଚାମଚରେ ଏକା ଜିରା ପାଉଡ଼ର ଚାମଚେ। ଭାଜୁଥିବେ। ମସଲା ଭାଜବାର ଉପରେ ହିଁ ଆମର ତରକାରୀର ଟେଷ୍ଟ ନିର୍ଭର କରସି ବୋଇଲେ। ହଁ, ଆଉ ଗୋଟେ ଦେଖେଇ ଦଉଛେଁ ଆପଣମାନଙ୍କୁ, ଇଆଡ଼େ ରଖିଦେଇଛେଁ। ଦେଖୁନ୍, ପନିରକେ ନାଇଁ ଭାଜିକିରି କି ନାଇଁ ଛାଣିକିରି ଦେସନ୍ ରେଷ୍ଟୁରାଣ୍ଟ ମାନଙ୍କୁ। ମୋତେ କଞ୍ଚା ପନିରର ସ୍ମେଲ୍ ଟିକେ ଭଲ୍ ନାଇଁ ଲାଗେ। ତରକାରୀ ପତ୍ରରେ ଦେଲେ ବରଂ ତ ହେନ୍ତି କଞ୍ଚା ପନିର ଦେଲେ ଖାଇଦେମି। ସେଥିର୍ଲାଗି ମୁଇଁ ଟିକେ ଭାଜି ଦେଇଛେଁ, ଜଷ୍ଟ ଟିକେ ଭାଜି ଦେଇଛେଁ ପନିରକେ। ଇହାଦେ ଦେମା ଆମେ ଏଥିରେ କ୍ୟାପ୍ସିକମ୍ ଭାଜି ଦେଇଛେଁ। ଦେଖୁନ୍, କ୍ୟାପ୍ସିକମ୍ ଆଉ କାଜୁ। ଇ ଧନିଆ ପତର ଆମେ ପଛେ ଦେମା, ହେଥିର୍ଲାଗି ରଖିଛେଁ। କ୍ୟାପ୍ସିକମ୍ ଆଉ କାଜୁ ଦେଇଦେଲି, ଏଟା ଟିକେ ଭାଜିଦେମା। ଆମର ଏଇ ମସଲା ଗିନାର ଧୋଇକିରି ପାଣି ଦେଇଦେମା ଟିକେ। ବହୁତ ବଢ଼ିଆ ସେଣ୍ଟ ଆସୁଛେ। ଏଇଟା ହେନ୍ତେ ବି କ୍ୟାପ୍ସିକମ୍ ଭାଜି ହେଇଛେ, ଜହ ଭଜା ନାଇଁ ପଡ଼େ। ଇହାଦେ ଦେମା ଆମର, ଦେଖୁନ୍, ଏଇଟା ଫ୍ରେଶ୍ ମଲାଇ, ଘରଟା କ୍ଷୀରର ଉପରେ ଯେନ୍ ସର ଥିସି ସେଟା କାଢ଼ି ଦେଇଛେଁ। ଜଷ୍ଟ ଟିକେ ରଖିଛେଁ, ପଛେ ଦରକାର ପଡ଼ବା। ଦେଖୁନ୍, ଏଟା ରେଡ଼ି ହେଇଗଲାନ। ଇହାଦେ ଦେଇଦେମା ଆମେ ପାଲକ୍। ପାଲକ୍କେ ମୁଇଁ ଗ୍ରାଇଣ୍ଡ କରିକି ରଖିଛେଁ, ପାଲକ୍କେ ଟିକେ ସିଝେଇ ଦେଇଛେଁ ଜଷ୍ଟ ପାଳଙ୍ଗ ଶାଗକେ, ଆଉ ଏଟାକେ ଇହାଦେ ଦେଇଦେମା। ସିଝେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଜଷ୍ଟ ଟିକେ ସିଝେଇକିରି ତାପରେ ପତ୍ର ଯାକ କଞ୍ଚା ପାଣିରେ ପକେଇଦେଲି। ଥଣ୍ଡା ପାଣିରେ ପକେଇଦେବେ ସାଙ୍ଗେ ସାଙ୍ଗେ ସିଝେଇକିରି ବେଲେ କାଣା ହେସି କି ତାର୍ କଲର୍ଟା ପୁରା ଡିପ୍ ଶାଗୁଆ ରହିସି, ନାହେଲେ ତାର୍ କଲର୍ ଫିକା ହେଇଯାଏସି। ଏଟାକେ ବି ଏନ୍ତା ଟିକେ ଭାଜିଦେମା। ଦେଖୁନ୍, କେତେ ସୁନ୍ଦର କଲର୍ ଆସିଛେ। ଇହାଦେ ଆମେ ଅସଲ ଜିନିଷଟା ନୁହେଁ ଦେବା, ଆଉ ସେଟା ଆପଣମାନେ ଜାଣିଛନ୍ କାଣା ଯେ ପନିର ନୁହେଁ, ଲୁଣ ଦେମା ପହିଲା। ପନିର ଆମେ ପଛେ ଦେମା। ଲୁଣ ଆମର ଯେତ୍କି ଦରକାର, ଏତ୍କି ଦରକାର ମୋତେ, କାହିଁ ବେଲେ ଟିକେ ଟିକେ ଝୋଲ କରବାର ଅଛେ। ପୁରା ଶୁଖା ବି କରସନ୍, ଝୋଲ ବି ଟିକେ କରସନ୍। ଟିକେ ବଢ଼େଇ ଦେବା। ପାଳକର ଗିନାର ପାଣି ବି ଦେଇଦେମା। ଏହା ଦେଇଦେମା ଆମର ସବୁ ଯାକ ପନିର। ଦେଖୁନ୍, ପନିର ପୁରା ବଡ଼ ବଡ଼ ସାଇଜ୍ କରିକିରି କାଟିଛେଁ, ଟିକେ ଟିକେ ଜଷ୍ଟ ଭାଜି ଦେଇଛେଁ। ପନିର ଦେଇ ଦେଇକିରି ଟିକେ ଫୁଟବାର୍ ଲାଗି ଦେମା, ଆଉ ଟିକେ ପାଣି ଦେଇଦେମା ଏଥିରେ। ଏଟା ପାଳକ ଗ୍ରାଇଣ୍ଡ କରିଥିଲି, ସେ ପାଣି ଥିଲା, ଦେଇ ଦଉଛେଁ। ତାର୍ ସାଙ୍ଗେ ସାଙ୍ଗେ ଏଥିରେ ଦେବେ ଆପଣମାନେ ଗରମ ପାଣି। ଦେଖୁନ୍, ଥଣ୍ଡା ପାଣି ୟୁଜ୍ ନାଇଁ କରିବେ, ଗରମ ପାଣି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଇସି। ଥଣ୍ଡା ପାଣି ଟେଷ୍ଟ ଟିକେ କମେଇ ଦେସି। ପୁରା ହାଇଦ୍ରାବାଦୀ ଷ୍ଟାଇଲର ଆମର୍ ଆଉ ଏଟାକେ ଟିକେ ବାଗି ଫୁଟବାକେ ଦେମା। ପନିର ବି ଆମର୍ ନରମ ହେଇଯିବା। ଟିକେ ଜଷ୍ଟ ଭାପି ଦଉଛେଁ, ବହୁତ ବଢ଼ିଆ ସେ ହେଇଯିବା। ଜୁହାର ସମସ୍ତଙ୍କୁ, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆଶା ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଆର ଲାଇଟ୍ଟା ନାଇଁ ଜଲେଇ, ଅନ୍ଧାର ଅନ୍ଧାର ଦିଶୁଛେ। ମୁଇଁ ବହୁତ ଭଲ ଅଛେଁ। ଆଜି ଗୋଟେ ୟୁନିକ୍ ରେସିପିଟେ ଆଉ ୟମ୍ମି ରେସିପିଟେ, ବହୁତ ଡିଲିସିୟସ୍, ବହୁତ ଟେଷ୍ଟି ରେସିପିଟେ ନେଇକରି ଆପଣମାନଙ୍କର ସାମ୍ନାକେ ଫେର୍ ପଲେଇ ଆସିଛେଁ। କହିଥିଲି ମୁଇଁ ବାଳର ଯେନ୍ ରେମେଡ଼ିଟା ସେୟାର କରିଥିଲି, ସେତିକି ବେଳେ କହିଥିଲି ବହୁତ ବଢ଼ିଆ ରେସିପିଟେ ନେଇକରି ଆପଣମାନଙ୍କର ସାମ୍ନାକେ ଜଲ୍ଦି ଆସ୍ମି ବୋଲି। ଆସିଯାଇଛେଁ ଆଜି। ବୋଲେ ଦେଖିବେ, ଆପଣମାନେ ବି ଘରେ ଟ୍ରାଏ କରିବେ ଏଇ ରେସିପିଟା, ଆଉ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗିଥିବା ଲାଇକ୍ ଆଉ ସେୟାର କରବା ଲାଗି ନାଇଁ ପାସରିବେ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ ମୋର୍ ଚ୍ୟାନେଲ୍କେ ବୋଇଲେ ସବସ୍କ୍ରାଇବ୍ଟେ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ଆଇକନ୍ ଆଉ ଅଲ୍କେ ଦବେଇ ଦେବେ ବୋଇଲେ ମୋର୍ ନୂଆ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଚାଲୁନ୍ ଦେଖମା ଆମର୍ ପନିର ହାଇଦ୍ରାବାଦୀ କେନ୍ତା ହେଇଛି। ଦେଖୁନ୍, ପୁରା ପରଫେକ୍ଟ ହେଇଗଲାନ, ରେଡ଼ି ହେଇଗଲାନ ପୁରା। ବହୁତ ହିଁ ବଢ଼ିଆ ଦିଶୁଛେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ରୁଟି ସାଙ୍ଗେ ଚାଲୁନ୍ ଖାଇମା ପନିର ହାଇଦ୍ରାବାଦୀ। କେନ୍ତା ହେଇଛେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦେଖୁନ୍ ଆମର୍ ପନିର ହାଇଦ୍ରାବାଦୀ ଆଉ ରୁଟି। ନିଶ୍ଚୟ ଲେଖିବେ କମେଣ୍ଟ ବକ୍ସରେ କେନ୍ତା ଲାଗଲା। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖୁନ୍, ମସ୍ତ ହେଇଛେ କି ନାଇଁ? ରହୁଛେଁ, ଫେର୍ ଗୋଟେ ନୂଆ ବ୍ଲଗ୍ରେ ନୂଆ କିଛି ନେଇକିରି ଆପଣମାନଙ୍କର ସାମ୍ନାକେ ବହୁତ ଜଲ୍ଦି ଆସୁଛେଁ। ମୁଇଁ ଭାବୁଛେଁ କି ଆସନ୍ ମାନେ ଆଇବାର୍ ନେକ୍ସଟ ବ୍ଲଗ୍ରେ ମୁଇଁ ମିର୍ଚା ଆଚାର, ଚଟପଟା ମିର୍ଚା ଆଚାର। ଆପଣ ଗୁଟେ ରୁଟି ଖାଇବାର ଥିଲେ, ଆପଣ ଯୁଡ଼େ ରୁଟି ଖାଇବାର ଥିଲେ ଚାରିଟା ଖାଇବେ, ମୁଢ଼ିରେ ବି ଖାଇବେ ବହୁତ ଟେଷ୍ଟ ଲାଗ୍ବା, ଭାତେ ବି ଖାଇବେ ବହୁତ ଟେଷ୍ଟ ଲାଗ୍ବା। ବେଲେ ସେ ଚଟପଟା ମିର୍ଚା ଆଚାର ନେଇକିରି ଆସୁଛେଁ ବହୁତ ଜଲ୍ଦି।